ଜଗଦଳପୁର ଗ୍ରାମରେ ଗ୍ରାମଦେବତୀ ମା ଠାକୁରାଣୀଙ୍କ ପଞ୍ଚବାର୍ଷିକ ଯାତ୍ରା ଅନୁଷ୍ଠିତ ଓ ଭେଙ୍କଟେଶ୍ୱର ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଗଞ୍ଜାମ ଜିଲ୍ଲା ଆସିକା ଜଗଦଳପୁର ଗ୍ରାମରେ ଗ୍ରାମଦେବତୀ ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କ ପଞ୍ଚବାର୍ଷିକ ଯାତ୍ରା ଓ ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆୟୋଜିତ ହୋଇଯାଇଛି। 5 ବର୍ଷକୁ ଥରେ ମା ଅସ୍ଥାୟୀ ମଣ୍ଡପରେ ବିଜେ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ବିରାଟ ପଟୁଆରରେ ରାତ୍ରି ସମୟରେ ନଗର ପରିକ୍ରମା କରନ୍ତି। ମାଙ୍କ ଦୁର୍ଲଭ ଯାତ୍ରା ଦେଖିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ବୁଧବାର ରାତି 8ଟା ସମୟରେ ଅସ୍ଥାୟୀ ମଣ୍ଡପରେ ମାଙ୍କ ଆଳତୀ ଦର୍ଶନ ଲାଗି ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା 25 ତାରିଖରେ ଉଦଯାପନ ହେବ। ତେଣୁ ଗ୍ରାମର ପ୍ରତି ସାହି ଗଳିରେ ଆକର୍ଷଣୀୟ ତୋରଣ, ରାମଲାଲା, ବିଶ୍ୱକର୍ମାଙ୍କ ଭଳି ବିଭିନ୍ନ ପ୍ରକାର ମେଢ଼ ଓ ସୁସ୍ୱାଦୁ ପ୍ରସାଦ ବଣ୍ଟନ ସାଙ୍ଗକୁ ମନୋରଞ୍ଜନ ଲାଗି ଦୋଳି, ମୀନା ବଜାର ଶ୍ରଦ୍ଧାଳୁଙ୍କ ମନ ମୋହୁଥିବା ଦେଖିବାକୁ ମିଳିଛି।